ସେପ୍ଟେମ୍ବର 19 ତାରିଖରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ହେବ। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏନେଇ ବକିଂହାମ ପ୍ୟାଲେସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ତାଙ୍କ ସମ୍ମାନରେ ବ୍ରିଟେନ ଓ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକର 10 ଦିନିଆ ଶୋକ ପାଳନ କରାଯାଉଛି। ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ ପାଇଁ ପୁରା ତତ୍ପର ବ୍ରିଟେନ। ରାଜକୀୟ ପରମ୍ପରା ଅନୁଯାୟୀ ହେବ ଶେଷକୃତ୍ୟ। ଗତକାଲି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସମ୍ମାନରେ 96 ତୋପ ସଲାମି ଦିଆଯାଇଥିଲା। ମହାରାଣୀଙ୍କ ବିୟୋଗରେ ଭାରତରେ ଆଜି ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ମହାରାଣୀ ଏଲିଜାବେଥଙ୍କ ସମ୍ମାନରେ ଆଜି ଭାରତରେ ବି ଶୋକ ପାଳନ କରାଯାଉଛି ଏବଂ 19ରେ ଶେଷକୃତ୍ୟ ହେବ। ରାଜକୀୟ ପରମ୍ପରା ଅନୁସାରେ ଇଏ ଶେଷକୃତ୍ୟ କରାଯିବ, ଯାହାର ପ୍ରସ୍ତୁତି କି ଆରମ୍ଭ ହୋଇଯାଇଛି, ପ୍ରଫେସର ବସା?
ଆଜ୍ଞା, ଠିକ କହିଲେ। ଭାରତ ଆଜି ଶୋକ ପାଳନ କରିବ, କାରଣ ଯୋଉ 15ଟି ଦେଶରୁ ସେ ରାଣୀ ଥିଲେ, ତା ବାଦରେ ଯୋଉ କମନୱେଲ୍ଥ ମାନଙ୍କର ମଧ୍ୟ ହେଡ ଅଫ the state ଭାବରେ ତାଙ୍କୁ ଆମେ ସମ୍ମାନ ଦଉ। ଏଇ ହିସାବରେ ଭାରତ ମଧ୍ୟ କମନୱେଲ୍ଥର ଗୋଟେ ମେମ୍ବର ଅଛି। ତେଣୁ ସେ ଆଜି ରାଷ୍ଟ୍ରୀୟ ଶୋକ ମୋଦି ଯୋଉ ଡିକ୍ଲେୟାର କରିଛନ୍ତି, ଏହା ଗୋଟେ tribute to the great queen। ଏବଂ ଯୋଉ ଏତେ ବର୍ଷ, ଏତେ ଲଙ୍ଗ ବର୍ଷର ଯୋଉ ତାଙ୍କର ଶାସନ କାଳ ଭିତରେ ଆମେ ଦେଖିଛୁ ଅନଡିସ୍ପ୍ୟୁଟେଡ ଲେଡି, ବହୁତ କିଛି ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଆସିଥିଲା, କିନ୍ତୁ ସେ ସବୁ ଚ୍ୟାଲେଞ୍ଜର ସାମ୍ନା କରିଥିଲେ। ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କୁ ଯୋଉ ଭିଜିଟିଂ ପ୍ଲେସ୍ ବା ଯୋଉଟା ପିକନିକ ସ୍ପଟ କହୁ, ସେଠି ତାଙ୍କର ବାଲ୍ୟକାଳ ମଧ୍ୟ ବିତିଥିଲା। ଏବଂ ସେଇ ପ୍ୟାଲେସରୁ ବର୍ତ୍ତମାନ ସେ ଯେତେବେଳେ ସିଫ୍ଟ ହେବେ ବକିଂହାମ ପ୍ୟାଲେସକୁ, ଗୋଟେ କୋଇନ୍ସିଡେନ୍ସ ସେଠି ଦେଖାଯାଏ, ଯେତେବେଳେ 1952ରେ ସେ ତାଜ ପିନ୍ଧିଥିଲେ, 53ରେ, ସେ ସମୟରେ କ୍ରାଉଡ 30 ଲାକ୍ସ ରୋଡ ଉପରେ ଥିଲେ, 30 ଲାକ୍ସ କ୍ରାଉଡ, ଏବଂ ବର୍ଷା ମଧ୍ୟ ଜୋର ଚାଲିଥିଲା ସେ ସମୟରେ, ଯାହା ଇତିହାସ କହେ। ଏବଂ ସେଇ କୋଇନ୍ସିଡେନ୍ସଟା ଆଜି ଦେଖିବାକୁ ମିଳୁଛି, ସେଇଭଳିଆ ବର୍ଷା ପାଗ ମଧ୍ୟ ରହିଛି। ଏବଂ ଯୋଉ ଆଫ୍ଟର 4 ଡେଜ୍ ପ୍ରୋଟୋକଲ ହିସାବରେ ତାଙ୍କୁ ପବ୍ଲିକକୁ ଦର୍ଶନ ଦେବେ ତାଙ୍କ ପାର୍ଥିବ ଶରୀର, ସେଇଭଳିଆ ଲୋକଙ୍କର ଯୋଉ ମେଳି 30 ଲକ୍ଷ ଲୋକ ଥିଲା, ହୁଏତ ତାଠୁ ବେଶୀ ମଧ୍ୟ ହେଇପାରେ ବୋଲି ଆଶା କରାଯାଏ। ଏବଂ ଏଇ ଯୋଉ ଭକ୍ତି ବା ଯୋଉ ଶ୍ରଦ୍ଧା ରହିଛି ରାଣୀଙ୍କ ପ୍ରତି, ଏଇ ଶୋକ ସମୟରେ, ରାଷ୍ଟ୍ରୀୟ ଶୋକ ଯୋଉ 19 ତାରିଖ ଦିନ ତାଙ୍କର ଫାଇନାଲ ଫ୍ୟୁନେରାଲ ହେବ। ଏବଂ ଯୋଉ ଚାର୍ଲସ ଥ୍ରୀ, ତାଙ୍କର ପୁଅ, at the age of 73 ଯେତେବେଳେ ରାଜା ହେଇଛନ୍ତି, ସେ ମଧ୍ୟ କହିଛନ୍ତି ଯେ ମୁଁ ମାଦରଙ୍କର ସମସ୍ତ ୱାର୍କ ଆକ୍ଟିଭିଟିକୁ ଫଲୋ କରିବା ପାଇଁ ଚେଷ୍ଟା କରିବି। କାରଣ ତାଙ୍କର କହିବାର ଶୈଳୀରେ କୌଣସି ଉଗ୍ରତା ନଥିଲା। ଯେଉଁଦିନ ସେ ସମ୍ବୋଧନ ପ୍ରଥମ କଲେ ମନ୍ତ୍ରିମଣ୍ଡଳ ପରିଷଦକୁ, ଏବଂ ସେଥିରେ ସେ ଭାବୁକ ହେଇଯାଇଥିଲେ ମଧ୍ୟ ଆମେ ଦେଖିଥିଲୁ, ଏବଂ ସେ ତାଙ୍କର ଯୋଉ ପଥ ଅନୁସରଣ କରିବେ ବୋଲି ମଧ୍ୟ ସେ କହିଥିଲେ। ତେବେ ଏଇ ରାଷ୍ଟ୍ରୀୟ ଶୋକରେ ଗୋଟିଏ କଥା ଦେଖାଯାଏ ଯେ ଯୋଉ ଶୋକ ବାର୍ତ୍ତା, ବର୍ତ୍ତମାନ ତାଙ୍କର ସମସ୍ତ ସଂସଦ ସ୍ଥଗିତ ଅଛି ଏବଂ ଏହି ସମୟରେ ସାରା ଦେଶରେ ତାଙ୍କର ୱେବସାଇଟ କ୍ଲୋଜ ଅଛି, ତାଙ୍କର ବିବିସିର ଯୋଉ ଲୋଗୋ ରହିଥିଲା ରେଡ୍, ତାକୁ ବ୍ଲାକ୍ କରାଯାଇଛି। ଏବଂ ତାଙ୍କର ଯୋଉ ଫାର୍ଦର ଯୋଉ ଚେଞ୍ଜେସ୍ ରହିବ ଆଫ୍ଟର ଫ୍ୟୁନେରାଲ, ଯେମିତି ମୁଁ କହୁଥିଲି, କରେନ୍ସି ଚେଞ୍ଜେସ୍ ରହିବ, ଆପଣଙ୍କର ପାସପୋର୍ଟ ଚେଞ୍ଜ ହେଇଯିବ ଏବଂ ତାଙ୍କର ଯୋଉ ରହିଛି ନ୍ୟାସନାଲ ଏନ୍ଥେମ୍, ତାହା ମଧ୍ୟ ଚେଞ୍ଜ ହେଇଯିବ। ତେଣୁ ଏଇ ସମୟରେ ବର୍ତ୍ତମାନ 19 ତାରିଖ ଭିତରେ ଯାହା ଯାହା ତାଙ୍କର ରହିଛି ବିଫୋର ବା ତାଙ୍କର ଡେଥ୍, ସେ ସବୁ ପ୍ରୋଗ୍ରାମିଂ ହେଇଯାଇଥିଲା, ଯୋଉଟାକୁ ଆମେ କହୁଥିଲୁ ଅପରେସନ ଲଣ୍ଡନ ବ୍ରିଜ। ସେ ଲଣ୍ଡନ ବ୍ରିଜ ଅପରେସନରେ ମଧ୍ୟ ଏଇ ଜିନିଷ ମେନସନ ଅଛି ଯେ ତାଙ୍କର ପାର୍ଥିବ ଶରୀର ଆଜି ଯେତେବେଳେ ଆସିବ ବକିଂହାମ ପ୍ୟାଲେସକୁ, ଏବଂ ସେଥିରେ ମନ୍ତ୍ରୀ ପରିଷଦ ଏବଂ ଯୋଉ ଆମର ଲିଜ୍ ଟ୍ରସ୍, ତାଙ୍କ ସହିତ ଅନ୍ୟ ସମସ୍ତ ଭିଭିଆଇପି ଏବଂ ରୟାଲ ଫ୍ୟାମିଲିର ସମସ୍ତ ମେମ୍ବର୍ସ ସହିତ ଗୋଟେ ସ୍ଲୋ ପ୍ରସେସନରେ ମିଲିଟାରୀ ମାନେ ତାଙ୍କୁ ନେଇକି ଯିବେ ଏବଂ ନେଇକି ତାଙ୍କୁ ସେଠାରେ ଆଜି ରଖାଯିବ। ଏବଂ ଆଫ୍ଟର 4 ଡେଜ୍, ଯୋଉ କଥା ମୁଁ କହୁଛି, ଲୋକମାନଙ୍କ ଦର୍ଶନ ଉଦ୍ଦେଶ୍ୟରେ ତାଙ୍କୁ ସମର୍ପଣ କରାଯିବ ଏବଂ ସମସ୍ତ ସାଧାରଣ ଲୋକ ତାଙ୍କୁ ଦର୍ଶନ କରିପାରିବେ। ତ ଏ ରାଷ୍ଟ୍ରୀୟ ଶୋକରେ ଗୋଟେ ଗଭୀର ଭକ୍ତି ରହିଛି। ଆଜି ସାରା ଲଣ୍ଡନର ସେ ରାଣୀ ଥିଲେ, ତେଣୁ ଯେହେତୁ ଲଣ୍ଡନର ରାଣୀ ଥିଲେ, ସେଥିପାଇଁ ସମସ୍ତ ଦେଶ, ଯୋଉ 15ଟି ଦେଶ, ଏବଂ ଏଥିରେ ଆମେ ଦେଖୁଛୁ ବାରାକ ଓବାମା, ଯିଏକି ପ୍ରିଭିୟସ ଥିଲେ ୟୁଏସ୍ ର ରାଷ୍ଟ୍ରପତି, ସେ ମଧ୍ୟ ଏଥିରେ ସାମିଲ ହବାର କଥା ରହିଛି। ଏବଂ ଏହିପରି ଅନେକ ଭିଭିଆଇପି, ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଏବଂ ରୟାଲ ଫ୍ୟାମିଲିର ସୋ ମେନି ମେମ୍ବର୍ସ ଏଥିରେ ରହିବେ ଟ୍ରିବ୍ୟୁଟ।
ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆମେ କହିପାରିବା ଏଥିରେ ସାମିଲ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।